ଆଣିଥିଲେ ଗିଲାସ ଟିକେ ରଖି।
ହାଏ ଅଲ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ତ ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ। ଆଉ ବହୁତ ଦିନ ପରେ ମୁଇଁ ଆଜକା ଭିଡ଼ିଓଟେ ବନଉଛେଁ। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ସୁନ୍ଦର ଭିଡ଼ିଓଟେ ସେୟାର କରିବି। ଆପଣମାନେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ, ମୋର୍ ଭିଡ଼ିଓକେ ଦେଖୁଥାଉନ୍। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଆଗରୁ କହିଦଉଛେଁ, ବହୁତ ମାତ୍ରାରେ ସେୟାର କରବେ, କାଏଁ କି ଭିଡ଼ିଓଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ଆଉ ବହୁତ ମଜା ଲାଗ୍ବା ଦେଖବାର୍ ଲାଗି ବି ଆପଣମାନକେ, ମୋତେ ବି ବହୁତ ମଜା ଲାଗୁଛେ। ତ ଆପଣମାନେ ବି ଭିଡ଼ିଓକେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ଆଗକେ ଆପଣମାନକେ ଆଉ କାଣା କାଣା କରବି, କାଣା ନି, ସବୁ ଆପଣମାନକେ ଦେଖାବି।
ତ ଦେଖୁନ୍, ଇଆଡ଼େ ଭଗବାନକେ ବରଣ କରି ଯାଇଥିବା ଭିଡ଼ିଓଟା ତ ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କଲି। ଆଉ ଏଇଟା ତା ନେକ୍ସଟ ଡେ ଦିନ ଏ, ଏଇଟା ସକାଲୁ ଏଇଟା କଲସ ଯାତ୍ରା ହଉଛେ, ଭଗବାନଙ୍କର କଲସ ଯାତ୍ରା ହଉଛେ। ଆଉ ଆମେ ସମସ୍ତେ ଏଇଟା କଲସ ମାନେ ଧରିକରି ବାହାରିଛୁ ମହାପ୍ରଭୁକେ ଗଧେଇ ଆନବାର୍ ଲାଗି। ଆଉ ଏଇଟା ମହାପ୍ରଭୁକେ ଏଖେନ୍ ଇଟା ବଜା ଗଜା ଧରିକରି, ମହାପ୍ରଭୁ ବଜା ଗଜା ନି ବାଜବା, ଘଣ୍ଟ ଶଙ୍ଖ ନି ବାଜଲେ ଉଠନ୍ତ ନି। ତ ଏଇଟା ଆମେ ସମସ୍ତେ କଲସ ମାନେ ଧରିକରି ଏଇଟା ଗୋଟେ ଠାନେ ସବେ ଜମା ହେଇଛୁ। ଆଉ ତିନିଟା ଗାଁ ମିଶିକରି ଇ ପୂଜାଟା କରୁଥିଲୁ, ଯେନ୍ଟାକି ଚନ୍ଦରପୁର, ଡୁଲେସରା ଆଉ କାଲୁପରା ହେଇକରି। ତ ସବକର୍ ଘର୍ ମାନକର୍ ଝି ବେଟି ମାନେ ବି ଆସିଥିଲେ। ଆମର୍ ଗୋଣ୍ଡ୍ ସମାଜର ସମସ୍ତେ ଏଠାନେ ଏକାଠି ହେଇଥିଲେ। ଆଉ ଏଇଟା କଲସ ଯାତ୍ରା ଲାଗି ଆମେ ବାହାରିଛୁ। ଆଉ ଏଖେନ୍ ମହାପ୍ରଭୁକେ ଏଇଟା ବରଣ କରୁଛନ୍ ଗଧେଇ ନେବାର୍ ଲାଗି। ମହାପ୍ରଭୁକେ ଏଇଟା ଆମେ ବନ୍ଧକେ ଗଧେଇକେ ନେମୁ ଆଉ ସେଠାନେ କଲସ୍ ଥି ପାଏନ୍ ଭରି କରି ଆନମୁ। ତ ଆପଣମାନକେ ମହାପ୍ରଭୁ କେନ୍ତା ଗାଧବେ, କାଣା କରବେ, ସବୁ ଦେଖାବି। କିନ୍ତୁ ହୁଏତ ଇ ଭିଡ଼ିଓଟା ଟିକେ ବହୁତ ଲଙ୍ଗ୍ ହେଇଯାଉଛି। ବାକି ମୁଇଁ ଆପଣମାନକେ ତାର ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାବି କି କେନ୍ତା ମହାପ୍ରଭୁ ଗାଧବେ, କାଣା କରବେ ଯେ।
ଏଟା କଳସ ଯାତ୍ରାର ପାର୍ଟ 1 ଭିଡ଼ିଓଟେ ଆଏ। ଏଟା ମୁଇଁ ପାର୍ଟ 2 ଭିଡ଼ିଓଟା ଆପଣମାନକେ ଫେର୍ ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଏତେ ମାତ୍ରାରେ ସେୟାର କରୁନ୍, ଏତେ ମାତ୍ରାରେ ସେୟାର କରୁନ୍, ଯେନ୍ତା କି ସମସ୍ତେ ଜାନିପାରୁନ୍ ଜଘା ମହାପ୍ରଭୁଙ୍କର ମହିମା କେତେ ଆଉ ଆମର୍ ଗୋଣ୍ଡ୍ ସମାଜର ଏଇଟା ହଉଛନ୍ ଇଷ୍ଟ ଦେବତା। ଆଉ ବହୁତ କିଛି ତାର କଥା ଅଛି, ମାନେ ମହାପ୍ରଭୁଙ୍କର ମହିମାର କଥା ବହୁତ ଅଛି ଏଇଟା। ତ ଆପଣମାନକେ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର କରିବି କଳସ ଯାତ୍ରା। ତ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବେ।